अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ଏବେ 12th, ମାନେ ମୁଁ ଏବେ 12th କ୍ଲାସରେ ପଢୁଛି। ମୋର ସାଇନ୍ସ ଷ୍ଟ୍ରିମ୍ ଅଛି। ତ ମୁଁ ତା ସହିତ ଆର୍ଟ ବି କରେ। ଆଉ ଆର୍ଟର ଜର୍ଣ୍ଣି କିଛି କହିବାକୁ ଗଲେ ବହୁତ ଲଙ୍ଗ ଷ୍ଟୋରି, କିନ୍ତୁ ମୁଁ ଆପଣଙ୍କୁ ଟିକେ ଟିକେ ଝଲକ କହିଦଉଛି।
ନିହାତି, ସେଟାକୁ ଛୋଟିଆ କରିକି ଆପଣ କୁହନ୍ତୁ ଆମକୁ।
ହଁ, ସିକ୍ସ କ୍ଲାସର କଥା ଦିଦି। ତ ଯେତେବେଳେ ସିକ୍ସ କ୍ଲାସରେ ମାନେ ମୁଁ ଏମିତି ଆମର ଚିତ୍ରର ମାନେ ପରୀକ୍ଷା ହୁଏ, ତ ସେଥିରେ କଣ ହେଲା ନା ମୋର 1 ମାର୍କ ଆସିଛି। ଆଉ ସେଇଟା ବି ମତେ ଲାଗିଲା ମତେ ଦୟା କରିକି ଦେଇଦେଲେ। ଆଉ ତ ତାପରେ 1 ମାର୍କ ଆସିଲାକୁ ମୁଁ ବହୁତ କାନ୍ଦିଛି, ମାନେ ଏତେ କାନ୍ଦିଲି ଆଉ ଦିଦି ବିଶ୍ୱାସ କରିବେନି। ତ ମାମା ଆସି କହିଲେ, ଏଇଟା ତୋର ଶେଷ ନୁହଁ ମାମା, ହଁ, ସେଇଆ।
ଏଇଟା ଆରମ୍ଭ।
ମୋ ମାମା ଏତେ ବୁଝେଇଲେ, କହିଲେ କି ଆରେ ମାମା, କାଇଁ କାନ୍ଦୁଛୁ, ଏ ତୋର ଜୀବନ ପଡିଛି ଶିଖିବା ପାଇଁ, ମୁଁ ତତେ ଶିଖେଇଦେବି। କାରଣ ସେ ବି କରନ୍ତି ନା ସବୁ ଏମିତି କ୍ରାଫ୍ଟ ବଗେରା କରନ୍ତି। ତାପରେ ଧୀରେ ଧୀରେ ମୁଁ ଏମିତି ଶିଖିବା ଷ୍ଟାର୍ଟ କଲି। କିଛି ନହେଲେ ମୁଁ ଟିକେ ମାର୍କ ମାନେ ଭଲ ଟିକେ ପ୍ରେଜେଣ୍ଟ ତ କରିବି ନିଜକୁ।
ହଁ, ହଁ।
ତାପରେ ଏମିତି ହଉ ହଉ ମାନେ ମୁଁ ଡ୍ରଇଂ କରିବା ଷ୍ଟାର୍ଟ କଲି। ସ୍କୁଲରେ କଣ କରାହେଲା ନା ମଧୁସୂଦନ ଦାସଙ୍କର ଗୋଟେ ପୋର୍ଟ୍ରେଟ୍ କରିବାକୁ କହିଛନ୍ତି।
ବାସ୍।
ହେଲା, ତ ମତେ ଆଉ ଆସିଲାନି। ମୁଁ କହିଲି କି ମୁଁ ଡ୍ରଇଂ ସିନା କରିଦିଏ, ଏମିତି ଗଛ ଡାଳ ପତ୍ର ସିନା କରିଦେବି, ମଣିଷ ମୁହଁ କେମିତି କରିବି? ତ ମୁଁ କଣ କଲି, ସୋସିଆଲ ମିଡିଆରେ ସର୍ଚ୍ଚ କଲି କି ନାଇଁ କେମିତି ବନା ହୁଏ। ତାପରେ ମୁଁ ଜାଣିଲି ଯେ ଆର୍ଟିଷ୍ଟ ମାନେ ଏମିତି ଅଛନ୍ତି, ଏମିତି କ୍ୟାରିୟର ଫେରିୟର ବନେଇକିନା ପୁରା ଅଛନ୍ତି। ମୁଁ କହିଲି, ତାପରେ ଷ୍ଟାର୍ଟ କଲି କି ନାଇଁ ପୋର୍ଟ୍ରେଟ୍ କେମିତି ବନା ହୁଏ ଶିଖିଲି। ଧୀରେ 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 ବନଉ ବନଉ ମୁଁ ସବୁ ଲୋକମାନଙ୍କର ମୁହଁ ବି ବନେଇବା ଜାଣିଦେଲି। ତ ମାନେ ଆମର ସ୍କୁଲ ଯେତେବେଳେ ମାନେ ଜୁନିୟର୍ସ ମାନେ ହଉ କିମ୍ବା ସିନିୟର୍ସ ମାନେ ହଉ, ଆମକୁ କହିଲେ କି ମୋର ଗୋଟେ ବନେଇ ଦିଅ। ମୁଁ ଧୀରେ ଧୀରେ ଜଣଙ୍କର ଜଣଙ୍କର ବନେଇଲି। ସେମାନେ ଦେଲା ପରେ ଯୋଉ ଖୁସିରେ ଗୋଟେ ସ୍ମାଇଲଟେ ଦିଅନ୍ତି, ଓ ସେଇଟା ପୁରା ମାନେ ମୋର ଦିଲ ଖୁସ ଖୁସ କରିଦିଏ, ମାନେ ପୁରା ଗାର୍ଡେନ ଗାର୍ଡେନ କରିଦିଏ। ତ ତାପରେ ମୁଁ କହିଲି କି ନା, ମୁଁ ପୋର୍ଟ୍ରେଟ୍ ବନେଇବି। ତା ସହିତ କମ୍ପିଟିସନ ସବୁ ହୁଏ। ଯେତେବେଳେ ଲକଡାଉନ ଥିଲା, ତ ମୁଁ ତା ପୂର୍ବରୁ କେବେ କୋଉ କମ୍ପିଟିସନରେ ଭାଗ ନେଇଥିଲେ ବି ଜିତିନି। ତ ଲକଡାଉନରେ ଗୋଟେ ଏମିତି ଅନଲାଇନ କମ୍ପିଟିସନ, ଘରେ ବସିକି ତ ହବ, କଣ ଦରକାର ବାହାରକୁ ଯିବା। ତ ଘରେ ବସିକିନା ଗୋଟେ କୋଭିଡ ଉପରେ ଡ୍ରଇଂଟା କରିଲି। ଆଉ ମାନିବେନି ଦିଦି, ମୁଁ ତାହେଲେ ପ୍ରାଇଜ ପାଇଗଲି। ମାନିବେନି ସତରେ, ମତେ ଏତେ ମାନେ ଛାନିଆ ଲାଗିଲା। ମୁଁ କହିଲି କି ଭାଇ, ମୋ ଜୀବନରେ ପ୍ରଥମ ଥର ପାଇଁ ପ୍ରାଇଜ ଥିଲା, ସେଟା ବି ଡ୍ରଇଂରେ, ଯାହାର 1 ମାର୍କ ଆସିଲା।
ବାह, ଆମେ ମାନିଲୁ, ଆମେ ମାନିଲୁ।
ତ ତାପରେ ସେଠୁ ଜର୍ଣ୍ଣି ଷ୍ଟାର୍ଟ ହେଲା। ତାପରେ ସେମିତି କରିକିନା ଏବେ ପିଲାମାନଙ୍କୁ ମୁଁ ଶିଖଉଛି। ଆଉ ଜୁନିୟର୍ସ ମାନେ ବି ମାନେ ଆମ ସ୍କୁଲରେ ଯଦି କୁହା ହୁଏ ତାହେଲେ ଭୂମିକା ଦିଦି ମାନେ ଗୋଟେ ପରିଚୟ ଅଛି ଯେ ହଁ, ଗୋଟେ ମାନେ ଡ୍ରଇଂ ପାଇଁ ଭୂମିକା ଦିଦି ଏମିତି। ଆଉ ଧୀରେ ଧୀରେ ମୁଁ ଏମିତି ସୋସିଆଲ ମିଡିଆରେ ପୋଷ୍ଟ କରିବାକୁ ଲାଗିଲି। ବାହାର ମାନେ ରାଜ୍ୟର ମାନେ ସବୁ ଆର୍ଟିଷ୍ଟ ମାନଙ୍କ ସହିତ ମିଶିଲି। ଆଉ ଗୋଟେ କଥା କହିବି ଦିଦି, ମୁଁ ଯେତେବେଳେ ମାନେ ଆପଣ ଗୋଟେ ଡ୍ରଇଂଟା ବି ବନେଇଛି ହେଲା।
ମୋର?
ହଁ, ଆପଣଙ୍କ ଡ୍ରଇଂ ବନେଇଛି ମୁଁ।
ଆଚ୍ଛା।
ତ ମୁଁ ଗୋଟେ ଆର୍ଟିଷ୍ଟଟାକୁ ପଠେଇଲି, ମାନେ ସେ ସବୁ କୋଚିଂ ନିଆ ନେଇ କରେ। ମୁଁ ତାକୁ ପଠେଇଲି, ଫଟୋଟା ପଠେଇଲି ଆଉ ଆର କେମିତି କରିବି।
ହଁ ହଁ।
ସିଏ ବହୁତ କୋଚିଂ ନିଆ ନେଇ କରେ ନା। ମୁଁ କହିଲି ଆର କେମିତି କରିବି ଟିକେ କହିଦିଅ। ତ ତାଙ୍କୁ କହିଲେ କି ଫାଷ୍ଟ କହ ଏଇଟା କିଏ, ଏତେ ସୁନ୍ଦର ଝିଅ ମୁଁ କେବେ ଦେଖିନି। ମାନେ ସତ। ମୁଁ କହିଲି କି ଆରେ, କହିଲେ କି ଆରେ ମତେ କହ, ଆରେ ମାନେ କିଛି ସୋସିଆଲ ମିଡିଆ ଆଇଡି କହ, ମୁଁ ଆକୁ ଫଲୋ କରିବି।
ଆଚ୍ଛା।
ମତେ ଫାଷ୍ଟ କହ ଏତେ ସୁନ୍ଦର ଝିଅ କୋଉଠୁ ଆଣିଲୁ ତୁ ମତେ। ତାପରେ ମୁଁ କହିଲି କି ଆରେ ମତେ ଡ୍ରଇଂଟା କରିବା ଶିଖା। ତାପରେ ତ ସେ ଛାଡୁନି, କିଏ ଏଇଟା କଣ ଏଇଟା ସବୁ ପଚାରିଲା। ମୁଁ କହିଲି, ତାପରେ ମୁଁ ଆପଣଙ୍କ ଡ୍ରଇଂ ବି କରିଛି। ତ ଏବେ ଆଣିକି ଦେଖେଇବି ଆପଣଙ୍କୁ।
ପ୍ଲିଜ ପ୍ଲିଜ, ଏତେ କଥା ଶୁଣିଲା ପରେ ଆଉ କଣ ମୁଁ ମୋ ଭିତରେ ଧୈର୍ଯ୍ୟ ରହିବ? ମୁଁ ଆଗ ଦେଖିବି, ଦେଖାନ୍ତୁ ପ୍ଲିଜ।
ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।